ମେଷ ରାଶି, the Knight of Swords, the Knight of Pentacles, the Ace of Cups। ଶୁଭ ସମ୍ବାଦ ମିଳିବ, ଯାତ୍ରା ବି କରିବେ ଆଜି। ଯେଉଁ ପରିସ୍ଥିତି ହେଉ, ଯାତ୍ରାରୁ ଲାଭ ମିଳିବ ଆପଣଙ୍କୁ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ ବା କଥା ହେଇକି କାମ କରିନେବେ। ଆପଣଙ୍କୁ ଆଜି ସହଯୋଗ ବି ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି କାମକୁ ନେଇକି ଏକଦମ ତରସୁଥିଲେ, ବ୍ୟସ୍ତ ହେଉଥିଲେ, ଆଜି ବ୍ୟସ୍ତତାର ଏଣ୍ଡ ହେବ। ଅର୍ଥାତ୍ ଆଜି କାମ ଆପଣଙ୍କର ଭଲରେ ଭଲରେ ହେଇଯିବ ଆଉ ଖାଦ୍ୟ ବି ଭଲ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସ୍ନାନ ଜଳରେ କିଛି କର୍ପୂର ପକାଇ ସ୍ନାନ କରନ୍ତୁ। ବୃଷ ରାଶି, the Hermit card, the Empress, Eight of Pentacles। ଆପଣଙ୍କ ପାଇଁ ଆଜି କିଛି କାମ ପ୍ରେସରରେ ହେଉ, ଯେମିତି ବି ହେଉ, ତ କାମ ତ ହେଇଯିବ। ହେଲା ପରେ ସବୁ କଷ୍ଟ ଭୁଲି ହେଇଯାଇଥାଏ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ଫଳ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ନିଜର କର୍ମକୁ କର୍ମ, ଯେଉଁମାନେ କର୍ମଜୀବୀ ଅଛନ୍ତି, ଆପଣଙ୍କର ପାଇଁ ଆଜି ଅଧିକ ଦାୟିତ୍ୱ ମିଳିବ, ଅଧିକ ପ୍ରେସରରେ ରହିବେ। ପର୍ସନାଲ କାମ, ପ୍ରଫେସନାଲ କାମ, କାହାକୁ କମିଟମେଣ୍ଟ କରିଛନ୍ତି ସେ କାମ, ଏଥିରେ ଆଜି ଛନ୍ଦି ହେଇଯିବେ। ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଷ୍ଟିଲ୍ ଆପଣଙ୍କ ଭିତରେ ଶାନ୍ତ ବା ସ୍ଥିର ଭାବ ଥାଏ। ଆପଣ ପଜଲ୍ ବେଶୀ ହୁଅନ୍ତି ନାହିଁ। ଯେଉଁ କାମକୁ ଯେମିତି ପ୍ଲାନିଂ କରିଥାନ୍ତି, କରିନିଅନ୍ତି। ବେଳେବେଳେ ରାଗିଲେ ବହୁତ ଡିଷ୍ଟର୍ବ ହେଇଥାନ୍ତି। ଆଜି ସେମିତି କିଛି ପରିସ୍ଥିତି ନାହିଁ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି, ଆଜି କୌଣସି ପଶୁଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Page of Wands, Knight of Wands, the Ace of Swords। ଦୁଇଟା ଆଜି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଯାତ୍ରା କରିବେ। ଆଜି କୌଣସି ଭଲ ଲୋକର ହାତ ଆପଣଙ୍କ ମୁଣ୍ଡରେ ରହିଯିବ, ଅର୍ଥାତ୍ ଆଶୀର୍ବାଦ ମିଳିବ। ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ, ଯେଉଁମାନେ ବହୁତ ସ୍ପିରିଚୁଆଲ୍ ଥାଆନ୍ତି। କିଛି ଲୋକ ଅଛନ୍ତି ଆଦୌ ମିଥୁନ ବାଲା କରନ୍ତି ନାହିଁ। ନ କଲେ ବି ଆଜି ଆପଣଙ୍କର ନେଇକି ଯିବେ କାହାକୁ ମନ୍ଦିରକୁ, ମନ୍ଦିର ପାଖରେ ବି ରହିବେ, ଏଇଟା ବି ଗୋଟେ ବଡ଼ କାମ। ଆପଣଙ୍କର ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ଅଫିସରେ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ରହିବେ। ଅଥରିଟି ବସ୍ ଆଜି ଆପଣଙ୍କର ଫେଭରରେ ରହିବେ। ଆଜି ଆପଣଙ୍କ ପାଇଁକି ଭଲ ଚିନ୍ତାଧାରା ମିଳିବ। ଯେଉଁମାନେ ଉଚ୍ଚ ଶିକ୍ଷା ଚାହୁଁଛନ୍ତି କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ନେଇପାରିବେ। ଆପଣଙ୍କ ପାଇଁକି ଆଜି ଗୋଟେ ବହୁତ ଭଲ ଦିନ ଅଛି। ଭାଗ୍ୟର କିଛି ଛୋଟ ପରିବର୍ତ୍ତନ ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 50। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। କର୍କଟ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ। ଆଜି ମନର ବଳକୁ ଷ୍ଟ୍ରଙ୍ଗ କରନ୍ତୁ। ମନରେ ତ ବହୁତ କଥା ଆସିବ। ଏମିତି ବି ନ୍ୟାଚୁରାଲି ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମା ବେଳକୁ ୱାଟର ସାଇନ୍ ବାଲାଙ୍କ ମନ ପୁରା ହଲଚଲ ହେଇଥାଏ। ଯେମିତି ଆଜି କିଛି ଭୟ ଆସିବ, କୌଣସି ରୋଗ ଭୟ ହେଉ କିମ୍ବା ଅପରେସନ୍ ଭୟ ହେଉ କିମ୍ବା କିଛି ଭାଙ୍ଗିଯିବ, ନଷ୍ଟ ହେଇଯିବ, ପଇସା କେଉଁଠି ବୁଡ଼ିଯିବ, ମିଳିବ କି ନାହିଁ, ସବୁ ନେଗେଟିଭ୍ କଥା ଏକାଥରେ ଆପଣଙ୍କ ମାଇଣ୍ଡକୁ ଆସିବ। ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁକି ହୋଇଥାଏ। ଖାଲି କୁହନ୍ତୁ ନିଜେ ନ, ଯାହାଦ୍ୱାରା କି କିଛି ଆପଣଙ୍କୁ ରିଲାକ୍ସ ହେବେ। ଖାଦ୍ୟପେୟ କିଛି ନଷ୍ଟ ହୋଇପାରେ। କ୍ଷୀର ଯେତେବେଳେ ଗରମ କରୁଛନ୍ତି, କ୍ଷୀରି କରୁଛନ୍ତି କିମ୍ବା ପ୍ରସାଦ କରୁଛନ୍ତି, କେୟାରଫୁଲ୍ ରହିଯିବେ, ପୋଡ଼ିଯିବାର ପସିବିଲିଟି ଅଛି। କୌଣସି ସାମାନ ଆଜି ବି ଭାଙ୍ଗି ଯାଇପାରେ। ଆଜି କିଛି କଥା ଦେଖିବେ, ଆଜି ସ୍ୱପ୍ନ ବି ଦେଖିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ନହେଲେ ଜପନ୍ତୁ। ସିଂହ ରାଶି, Five of Swords, Justice card, the Sun card, ଆପଣଙ୍କ ନିଜ କାର୍ଡ଼। ଆଜି ନିଜ ପାଇଁକି କିଏ ଆସୁ ନ ଆସୁ କିଛି ବି ଫରକ ପଡ଼ିବନି। ଆପଣ ସଫିସିଏଣ୍ଟ ଏକୁଟିଆ। କାମ ଆଜି ଭଲରେ ହେଇଯିବ, ଉତ୍ସାହୀ ରହିବେ। ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେବ, କିଛି ଏଣ୍ଟରଟେନମେଣ୍ଟ ହେବ, ପିଲାମାନଙ୍କ ସହିତ ଭଲ ବି ରହିବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଖୁସି ଉତ୍ସାହ ମିଳିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି ମିଳିଯିବ।
ଭାଗ୍ୟ ବି ସାଥୀ ଦେବ। ଆଜି ସବୁ କାମକୁ କ୍ରିଏଟିଭ୍ ୱେରେ କରିବେ, କିଛି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ପେଡ଼ା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବାସ୍ତବତା ସହିତ ରୁହନ୍ତୁ, କାରଣ ବାସ୍ତବର ମଣିଷ ଆପଣ। ଆଜି ଯଦି କଳ୍ପନା ଆଡ଼କୁ ଯିବେ, କିଛି ବେଶୀ ଭାବିବେ, ବେଶୀ କ୍ଲମଜି ହେବ ଲାଇଫ୍ ଆଉ ବେଶୀ ହେଲ୍ଥ ଇସ୍ୟୁ ହେବ। କୌଣସି ବ୍ୟକ୍ତି ଆଜି ଶତ୍ରୁତା ଭଳିଆ ବ୍ୟବହାର କରିପାରନ୍ତି, କରିବାର ପଛରେ କାରଣ ଅଛି। ଆପଣ ଆଜି ନିଜେ ପରଫେକ୍ଟ ହେଇପାରନ୍ତି, ଅଲଗା ଠାରୁ କାହିଁକି ଆଶା କରୁଛନ୍ତି? ଅଲଗା କାହିଁକି ହେବେ? ଅଲଗା ଲୋକ ଯେମିତି ଅଛି ଆପଣ ସେମିତି ହେଉନାହାନ୍ତି। ଆପଣ ନିଜକୁ ଆଜି ସବୁ ଯାକ ଭାବିବେ ଯେ ମୁଁ ଦ ବେଷ୍ଟ, ଦି ପରଫେକ୍ଟ। ଆଜି ନିଜ ପାଖ ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ, ବାଲାନ୍ସ କରନ୍ତୁ। ସମସ୍ତଙ୍କ ଓନ୍ ଲାଇଫ୍, ଓନ୍ ଜର୍ଣ୍ଣି, କାହାକୁ ସବୁବେଳେ କଣ୍ଟ୍ରୋଲ ରଖିବା, ହସ୍ତକ୍ଷେପ କରିବା, ଏସବୁ କରନ୍ତୁ ନାହିଁ, ଯାହାଦ୍ୱାରା କି ବହୁତ ବଢ଼ିଆ ରିଲେସନ୍ ଆଜି ଖରାପ ହେଇଯିବ। ତେଣୁ ନିଜକୁ ଆଜି ସଜାଡ଼ନ୍ତୁ, ନିଜର ସେବା କରନ୍ତୁ। ଅଲଗାକୁ ସେବା ବି ଦେବାକୁ ଯଦି ଅଛି, ଆଶା ନ କରିକି ତାହେଲେ ଦେଇଦିଅନ୍ତୁ। ଆଜି ଆପଣଙ୍କର କେହି ଶତ୍ରୁ ସାମ୍ନାକୁ ଆସିବେ, ହେଲ୍ଥର ଇସ୍ୟୁ ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ। ତୁଳା ରାଶି, Seven of Wands, the Queen of Cups, the High Priestess। ଆଜି ବହୁତ ରୋମାଣ୍ଟିକ୍ ରହିବେ, ଖୁସି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ନିଜର ପର୍ସନାଲ୍ କାମକୁ ଆଜି ସଜାଡ଼ିବା, ଏଥିରେ ତ ସମୟ ଯିବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ, ଲଭ୍ ୱାନ୍କୁ ନେଇକି ଖୁସି ରହିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଯେଉଁମାନେ ସ୍ପିରିଚୁଆଲ୍ ପର୍ସନ୍, ଆଜି ପୂଜା ପାଠ ବହୁତ ବଢ଼ିଆ ଭାବରେ କରିବେ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। କୌଣସି ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ ଆଉ କାମ ସବୁ ସହଜରେ ହେଇଯିବ। ଆଜି ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ୱେରେ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପଦ୍ମ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Ace of Wands, Four of Wands, Eight of Wands। ଆଜି ବହୁତ ଅପରଚ୍ୟୁନିଟି ମିଳିବ ଆପଣଙ୍କୁ ଏଇ କରିବା ପାଇଁକି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ସୀମା ଭିତରେ ରହିକି ଅସୀମ କାମ ବି କରିନେବେ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଆଜି ଖାଦ୍ୟ ଭଲ ରହିବ। ଆଜି ରୋଷେଇ ଘରେ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଖାଇବା ପିଇବା ବନେଇବେ। ମନରେ ଆଜି ବହୁତ କଥା ଉଙ୍କି ମାରିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, କିନ୍ତୁ କିଛି ପ୍ଲାନିଂ ଆଜି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 44। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଧନୁରାଶି, Page of Cups, Nine of Wands, Ten of Wands। ଆଜି ଆପଣଙ୍କର ପ୍ଲାନିଂ ଆଗକୁ ବଢ଼ିବ, କିଛି ତ ସଫଳତା ମିଳିବ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହର ସହିତ କାମ କରିବେ। ଆପଣଙ୍କର ପଡ଼ୋଶୀ ହେଇପାରନ୍ତି କିମ୍ବା ଭାଇ ଭଉଣୀ ହେଇପାରନ୍ତି ଅର୍ ଅଫିସର କେହି ବନ୍ଧୁ ଆଜି ସହଯୋଗ କରିବେ। ପେପର ୱାର୍କ କରିପାରନ୍ତି। ଆଜି ଆପଣଙ୍କର କିଛି ନୂଆ ହାବିଟ୍ ଆପଣଙ୍କର ବାହାରିବ, ସାମ୍ନାକୁ ଆସିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଥାଏ। ପର୍ସନାଲ୍ ହେଉ, ରିଲେସନ୍ ହେଉ, ଫାଇନାନ୍ସ ହେଉ, ପବ୍ଲିକ୍ କଣ୍ଟାକ୍ଟ ହେଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆକୁ ବି ସଜାଡ଼ି ନିଅନ୍ତି। ଆଜି କିଛି ଗୋଟେ ଲିଡ଼ିଂ ରୋଲ୍ ନେବେ ଆଉ ଆପଣ ଏଇ କାମକୁ ବହୁତ ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ମକର ରାଶି, Three of Pentacles reverse ଆସୁଛି। ଦ ଟୁ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଦ ଫାଇଭ୍ ଅଫ୍ କପ୍ସ। ଆଜି କୌଣସି ନିଜର କର୍ମକୁ, ନିଜର କିଛି ମେମୋରିକି, କିଛି ସିଚୁଏସନ୍କୁ ଦେଖିକି ଦୁଃଖୀ ହେଇପାରନ୍ତି। ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେଇଯିବ। ରିଲେସନ୍ କିଛି ବିଗିଡ଼ି ଯାଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆପଣ ଆଜି କୌଣସି କଥାକୁ ଶୋ କରିକି କିଛି ହାସଲ କରିବା, କିଛି ଯଦି ପ୍ଲାନିଂ ଅଛି, ଆଜି ପ୍ଲାନିଂ ବି ଚେଞ୍ଜ ହେଇଯିବ ସବୁ। ଖର୍ଚ୍ଚ ବାର୍ଚ୍ଚ ଅଛି। ଦାନ୍ତର ଆଜି କେୟାର ନିଅନ୍ତୁ, ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ। ଖାଇବା ପାଇଁକି ଏବେ ମଧ୍ୟ ଆଜି ଟିକେ ସମୟ ଅଭାବ ହେବ। ଆଜି କୌଣସି କଥା ଫାଇନାଲ୍ କଥା ନିଅ, ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କୁମ୍ଭ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card. Eight of Pentacles, the King of Wands। ଆଜି ଗୋଟେ ରୟାଲ ଟ୍ରିଟମେଣ୍ଟ ମିଳିବ, ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣଙ୍କ ହାତକୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ଆପଣ ଆଜି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। ଆଜି ବହୁତ ଫାଇଦା ହିଁ ଫାଇଦା। ଆପଣଙ୍କୁ ଆଜି ବସ୍ତ୍ର ମିଳିପାରେ କିମ୍ବା ଖାଦ୍ୟ ଭଲ ମିଳିପାରେ। ମନର କଥା ପୂରଣ ହେବ। ଆଜି ବହୁତ ଭଲ ଲୋକ ସହିତ କନେକ୍ଟ ହେବେ। ଅଫିସ୍ ମ୍ୟାଟର, ବିଜନେସ୍ ସେଟ୍ରେ କିଛି ଭଲ କାମ, ଏସବୁ ହେଇଯିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ହଳଦୀର ଟୀକା ନାଭିରେ ଲଗାନ୍ତୁ। ମୀନ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି। କିଙ୍ଗ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଏଇଟ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ସେମିତି କିଛି ଅନୁଭବ କରିବେ। ଏମିତି ବି ଶନି ସାଢ଼େ ସାତି ବି ଚାଲିଛି। ଆଜି ଆପଣଙ୍କ ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଘରୁ ବାହାରିଲା ବେଳେ ଭଗବାନଙ୍କ ନାଁ ଉଚ୍ଚାରଣ କରିକି ବାହାରନ୍ତୁ। ଆଜି କିଛି ଲସ୍ ହେଇପାରେ, କିଛି ସାମାନ ଡ୍ୟାମେଜ୍ ହେଇପାରେ କିମ୍ବା ଛାଡ଼ିକି ଆସିପାରନ୍ତି। ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି ଆପଣ ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।